ଟିକେ ଦେଇଦବୁ ରେ ମିଥୁନ। ଗୋବିନ୍ଦ ଗୋବିନ୍ଦ ଓ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଥିରେ ତରିଲେ ବଜ ନାରୀ, ସେ ବଜ ନାରୀଙ୍କ ପୟରେ ମନ ମୋ ତାଓ ନିରନ୍ତରେ, ମନ ମୋ ନିରନ୍ତରେ ତାଓ। ହାଇ କୃଷ୍ଣ ବୋଲି ଯିବ। ତମେ କଣ ଭାବିଲ ମୋ ଜୀବନଟା ଏତେ ଶୀଘ୍ର ଯିବ?
ନାଇଁ ନାଇଁ।
ମୁଁ ଚିତ୍ରଗୁପ୍ତକୁ 1000 ଟଙ୍କା ଦେଇ ଦେଇ, ଲାଞ୍ଚ ଦେଇ ମୋ ଆୟୁଷଟାକୁ ବଢେଇ ଦେଇ, ଆଉ ମୁଁ ବଞ୍ଚି ଥାଇକି ଖାଲି ପଇସା ଆଣିକି ମୋ ପକେଟ ଭିତରେ ପୁରେଇ। ଆରେ ମିଥୁନ, ମିଥୁନ ରେ, ଏଇ ଏଳ୍ପ କାଲାକୁ ଶଳା ଶୁଭିବନି। ମୋରି ଭାଗ୍ୟରେ କାଲା, ଥଣ୍ଟ, ପୂଜା, ଟେକା ସବୁ ଜୁଟୁଛନ୍ତି। ଆରେ ଶୁଣ ମିଥୁନ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, Bengal tiger disco dancer Mithun Chakraborty. Bengal tiger disco dancer Mithun Chakraborty. କଣ ପାଇଁ ଡାକୁଥିଲ କହୁନ?
ଆରେ ଆରେ, ବାଇରୁ ସାରୁ ଆଇଲୁ? ଆରେ ବାଇରୁ ସାରୁ ଆଇଲୁ?
ଆ ଚାରୁ ଚାରୁ ନୁହେଁ ସିଏ, ସିଏ ପୁରା ଚାରୁ ଲତା। ହସିଲେ ଝରଇ ଗଜ ମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସିଲେ ଝରଇ କନ୍ୟା। ଆଉ ରାଜକୁମାରୀ ସେ ଅଳସୀ ନାହିଁ। ଓହ, ତାର ତେରିଛି ନଜରରୁ ସରୁ ଚାହାଣୀ।
ଆରେ ତୋ 14 ପୁରୁଷରେ କିଏ କବିତା କହିଥିଲା? କବିତାକୁ ପୁରା ଗୋଟେ ଫାଣ୍ଟିକି ପିଇ ଦେଇଛି।
ଆ ଖାଇଛି। ଆ ତମେ ତ ପରା କଂସାକୁ ପଖାଳ ଚାରିଥର ନାଖେ ଖାଉ, କଣ ଖାଇବାକୁ ଦଉଛ? ଆଉ ବାସି ରୁଟି ଖାଇବେ, ମୋ ପେଟଟା ପୁରା ଫୁଲିଗଲାଣି, କଣ ହେଲାଣି?
ଆରେ ଶଳା, ଆରେ ତୁ, ତତେ ମୁଁ ଆଲେ କହିଲେ କାଲେ ଶୁଭୁଛି। ତୁ ଏଠୁ ପଳା ଶଳା। ଆରେ ତୁ ଏଠୁ ପଳା।
ଆ ବାଣ, ହଁ, ଫୁଟିବ ଫୁଟିବ ବାଣ। ଆ ରୋଷଣୀରେ ପୁରା ଝଲମଲ। ଆ ତୁ ସାଜିବୁ ମୋ କନ୍ୟା, ମୁଁ ସାଜିବି ତୋ ବର।
କଣ କହୁଛୁ ରେ? ହଇରେ, ତତେ ଶଳା ମୁଁ ତତେ ଆଲେ କହୁଛି କାଲେ ଶୁଭୁଛି, ଯାରେ କହୁଛି ମାରେ ଶୁଭୁଛି, ରରେ କହିଲେ ଠିଆରେ ଶୁଭୁଛି। ଆଁ? ତୁ ମତେ ଏଇଭଳିଆ କଥାବାର୍ତ୍ତା କରୁଛୁ? ଆବେ ଶଳା, ତୁ ଏଠୁ ପଳା ବେ।
ଆ କଳା ସେ କଥା କାହିଁ ପଚାରୁଛ? ବା ମୋର ଏମିତି କଳା ଅଛି ଯେ ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ରୋଲ ଦେଇଥିଲେ। ଓଃ, ମୋର ଏମିତି କଳା ବାହାରିଲା ଯେ ସେ ଷ୍ଟେଜ ପୁରା ହଲଚଲ କରିଦେଲି, ଭାଙ୍ଗିଦେଲି।
କଣ କଲୁ ରେ?
ହଁ, ତମେ ଆସି ସପନରେ ଆସି ଦୁଃଶାସନ ସାଜି ମୁହଁରେ ଟିକେ ଟଚ୍ କରିଦେଲ। ଆସ, ମୋ ମୁହଁରେ ଟିକେ ଟଚ୍ କର।
ମୋ ଦୁଶାସନ, ତୋତେ ଆଜି ମୁଁ ବସ୍ତ୍ର ହରଣ କରିବି। ଆରେ ମିଥୁନା, ଏ ମିଥୁନା, ଆରେ ମୋଠି ବି ଟିକେ କଳା ଥିଲା ରେ। ଆରେ ଅଷ୍ଟମ ଶ୍ରେଣୀରେ ପଢୁଥିଲି, ମତେ ଗୋଟେ ଦୁଶାସନ ରୋଲଟିଏ ଦେଇଥିଲେ। ମୁଁ କଣ କଲି ଯେ ଦ୍ରୌପଦୀ ରୋଲ କରିବା କଥା, ମୋର ଟିକେ ଦ୍ରୌପଦୀ ରୋଲ ଉପରେ ଟିକେ ଲାଳ ଅଂଶ ଥିଲା। ଏଠୁ ମୁଁ ତାକୁ କୁରୁସଭାକୁ ଭିଡ଼ିକି ନେବି କଣ?
ପୁରା ରିସିଆଟା।
ମୁଁ ତାକୁ ଆମ ଘରକୁ ଭିଡ଼ିକି ନେଇଗଲି। ତାପରେ ଆଉ କହନା ରେ, ମତେ ଏ କଥା ମନେ ପଡ଼ିଲେ ଭାରି କାନ୍ଦ ଲାଗୁଛି। ଛୋଟିଆ ଟିକେ ହେଇଥାଏ ତ, କଣ ଆଉ କହିବି। ମୋ ବାପା ଥାନ୍ତି, ଧାଇ ଧାଇ ବାହାରୁ ଗୋଟେ ସାରୁଆ ତାଳଟେ ଆଣିଲେ ଥରେ। ତାପରେ ପିଠିରେ ଯୋଉ ଛେଚା ମାରିଲୁ, ମନେ ପଡ଼ିଲେ ଏ ବୋପା ମା। ତାପରେ ମତେ ଗାଁରେ ସମସ୍ତେ ଲୋକ ଥିଲେ, 5000 ଫାଇନ ଦେଲି। 5000 ଫାଇନକୁ ସେଇ ଦିନଠୁ ମୋର ଆଉ ଏ ଡ୍ରାମା ଫାମାକୁ ଦେଖିଲେ ମୋ ମନ ଯାଉନି।
ଆ ଖଇନି ବାବୁ, ତମେ ଖଇନି ଖାଉଛ, ଆ ସଫଳ ଖାଉଛ ନା ବିମଳ ଖାଉଛ? ନା ନା, ଏବେ ଗୋଟେ ନୂଆ ଭାଇରାଟେ ହେଇଛି। ଆ ଆବା ଡାବା ଅଣ୍ଟା ତଳେ ନବା, ଯିବା, ସେ ଟିକେ ଘଷି ଦବା।
ଶଳା, ତୁ ଦେଖିବୁ ଏଇନା। ଆରେ ମ୍ୟୁଜିକଟା ଦେ।
କଣ ହଉଛି ଟିକେ ଶୁଣେ।
ମୋ ପାଟି ତୋ ପିଠା ଫଟାଇ ଦେବି ରେ
ପୁଅ, ତୁ କଣ କ୍ଷୀର ପିଇଛୁ? ଆ ତୋ ବାପା ପରା କ୍ଷୀର ଦଉଥିଲା ବୋଲି ତୁ କହୁଥିଲୁ। ଏ ତୋ ମାକୁ ତ ବୋଉ ଦେଇପାରିଲାନି। ଦେଖେ, ଆଉ ଟିକେ ହେଇଥିଲେ ମୁଁ ବାଡେ ବାଡେ ତ ପିଚା ପୁରା ଫଟେଇ।
ତୁ ଭିତରକୁ ଯା। ଆରେ ଭିତରକୁ ଯା।
ଆ ମୋର କୋଉଠି ଘା ଅଛି? ଆ ଅଜାଗରେ 5 ବର୍ଷ ତଳେ ଗୋଟେ ଘା ହେଇଥିଲା। ବାବୁ ପଇସା ଦବାରୁ ସେ ଘା ପୁରା କ୍ଲିୟର ହେଇଯାଇଛି।
ଓହୋ, କହିଲି ପରା ଭିତରକୁ ଯା। ଆରେ ଯା କହୁଛି।
ସେଇ କଥାଟା କହୁନା, ଏତେ ରାଗୁଛ କଣ ପାଇଁ? ଏ ବାବୁ କହିଥିଲେ ବାଡ଼ିରୁ ସାରୁ ଆଣିବା ପାଇଁ, ଆଜି ସାରୁ ଝୋଳ ହବ, ଆସିବ।
ବାବା, ତୁ ଯିବୁ ନା ତାକୁ କହିଲେ?
ହଉ, ମୁଁ ଯାଉଛି ଦିଦି।
କୁଆଡ଼େ? ମୁଁ ତତେ କେତେ ଥର ମନା କରିଛି, ସେ ଚଇତା ଭାଇ ଘରକୁ ଯିବୁନି।
କାହିଁକି ଯିବିନି?
ଆରେ ତୁ ଚଇତା ଭାଇ ଘରକୁ ଗଲେ ଆମକୁ ଏ ଜାତିରୁ ଅଜାତୀୟ କରିଦେବେ, ଆଉ ଆମକୁ ପାଣି ଗାଦି ବନ୍ଦ କରିଦେବେ। ତତେ ମୁଁ କେତେ ଥର ମନା କରିଛି, ତୁ ସେ ଚଇତା ସାଇକି ଯିବୁନି।
କିନ୍ତୁ ବାପା, ମୁଁ ଚିନୁ ଭାଇକି ବାହା ହେବା ପାଇଁ କଥା ଦେଇ ସାରିଛି।
ତୁ ବାହା ହବୁ? ଆରେ ମୋ ନାକ ନିଶ ତଳେ ପକେଇବୁ ନା କଣ?
ବାପା!
ଆରେ ଶୁଣୁ, ତତେ ମୁଁ ଆଜିଠୁ କହିଦଉଛି, ତୋ ପାଇଁ ସେ ଗୋଚେଇ କଣ ଛାଇ କଣ। ଆଉ ତୁ ଯୋଉ କହୁଛୁ ଚିନୁକୁ ବାହା ହବୁ, ତୁ ଚିନୁକୁ ବାହା ହେଇପାରିବୁନି।
ବାପା!
ତୁ ବାହା ହବୁ କେଶବ ବଳ ପୁଅ ନନ୍ଦଲାଲ।
ମତେ ସେ ବ୍ରାହ୍ମଣ ଶାସନ ଜମା ଦେଖାଉନି। ଆଚ୍ଛା, ତମେ ମତେ କହିଲ ବାପା, ତମ ବ୍ରାହ୍ମଣ ମାନଙ୍କର ଜାତି ପତି ବୋଲି କିଛି ଅଛି? ରାତି ହେଲେ ମଦ ମାଂସରେ ବୁଡି ରହୁଛ, ଆଉ ସକାଳ ହେଲେ ମୁଣ୍ଡରେ ଚିତା ଚୈତନ କାଟି ହରିଓମ ହରିଓମ ତପ କରୁଛ, ଆଉ ଜଗନ୍ନାଥଙ୍କ ପରି ବର ପଣ୍ଡା ବୁଲଉଛ। ମୋର ଫାଇନାଲ ନିଷ୍ପତ୍ତି ମୁଁ ନେଇ ସାରିଛି ବାପା, ଚିନୁ ଭାଇକୁ ବାହା ହେବି, ଏଇଟା ମୋର ଫାଇନାଲ ନିଷ୍ପତ୍ତି।
ଏଇଟା ତୋ ଫାଇନାଲ ନିଷ୍ପତ୍ତି?
ଫାଇନାଲ ନିଷ୍ପତ୍ତି।
ତାହେଲେ ତୁ ଶୁଣିଲ।
କଣ କଥା କହୁନା?
ତୁ ଯଦି ସେ ଚିନୁ ଭାଇକି ବାହା ହବୁ, ତାହେଲେ ମୁଁ ତତେ ଗୋଟେ ଟଙ୍କା ଦେବି।
ଗୋଟେ ଟଙ୍କା ଦବନି? ବୁଝିଲ ବାପା, ଯିଏ ପେଟକୁ ଖାଉନି ସେ ମଠକୁ କଣ ଦବ?
ଆଲେ ମୁଁ ପେଟକୁ ଖାଉନି?
ପେଟକୁ ଖାଉଛ? ଚିକେନ କଥା ଛାଡ, ମଟନଟା ଆମ ଘରେ ହବା ପୁରା ସାତ ସ୍ୱପ୍ନ। ଆଉ ମୁଁ ଯଦି କୋଉଦିନ ମାଛ କଥା ଖାଇବା ପାଇଁ କହୁଛି, ମାସକୁ 2 ପିସ୍ ମାଛ ଆଣିକି ମତେ ଦଉଛ। ତମେ ପୁଣି ଟଙ୍କା ଖର୍ଚ୍ଚ କରି ମୋ ବାହାଘର କରିବ। ବୁଝିଲ ବାପା, ମୁଁ ଚିନୁ ଭାଇ ଘରକୁ ଚାଲିଲି।
ଯାଉଛୁ? ଯା ଯା।
ଯାଉଛି ବାପା।
ତୁ ଯାଉନୁ?
ବାବା, ମୁଁ ସତରେ ଯାଉଛି।
ଆଲେ ତୁ ଯେତେ ଯାଉଛୁ ଯା, ତୁ ଯାଇକି ତା ଘରେ ରହ। ତୁ ଯାହା କହିଲେ ବି ବାଡେଇ ବାଡେଇ ତୋ ପିଠି ଫଟେଇ ଦେଇ ପଛେ, କିନ୍ତୁ ମୁଁ ତୋ କଥାରେ ରାଜି ହେବି।
କହୁଛି ବାପା କୋଉଠି? ଆରେ ରାଜି ହେବିନି, ରାଜି ହେବିନି, ସେଇଟା ଧରିକି ବସା।
ଆଲୋ ମା ମୀରା, ଏ।
ମୀରା ଲୋ, ତୋ ବାପା ଡାକୁଛି, ଚାଲିଆ ଲୋ ମା, ଚାଲିଆ। ତତେ ତ ମା ଲୋ, ଚାଲିଆ ଲୋ, ଚାଲିଆ।
ବାପା, ମତେ ପଛରୁ କାହିଁ ଡାକିଲ କୁହ?
ଆଲୋ ମା, ତୋ ବାପା ଉପରେ ତୋର କଣ ଟିକେ ଭଲ ପାଇବା ନାହିଁ?
ମାନେ?
ଆଲୋ, ତୁ ସତ କହିଲୁ, ତୋ ବାପା ପ୍ରତି ତୋର ଟିକେ ଭଲ ପାଇବା ନାହିଁ?
ବାପା, ତମେ ଏମିତି କଣ କହୁଛ?
ଆଲୋ, ତୁ ସେ ଅଜାତିଆ ସାହି ଗଲେ ତୁ ତ ଜାଣିଛୁ, ତୋ ବାପାକୁ ଅଜାତିଆ ଜାତିରୁ ଅଲଗା କରିଦେବେ। ଆଲୋ ଶୁଣୁ, ତୁ ପରା ମୋର ଦିଟା ଆଖିର ଲୁହ।
ବାପା।
ଆଲୋ ଶୁଣୁ, ମୋର ବି ସାତ ପର ଇଚ୍ଛା ଅଛି ସେ ଚିନୁ କଥା ତୁ ମ୍ୟାରେଜ କରିବୁ। ହେଲେ ମୁଁ କଣ କରିବି? ଆଲୋ, ଏ ଜାତିଟା ଏମିତି ଗୋଟିଏ ରହିଯାଇଛି ଯେ ଯଦି ମୁଁ ଏ ନିଷ୍ପତ୍ତି ନେଉଛି, ତାହେଲେ ମତେ ସେ ପାଣି ପାଣି ଗାନ୍ଧି ବନ୍ଦ କରିଦେବେ। ଆଉ ଯୋଉ ପୂଜା ଟିକିକ ମୁଁ କରୁଛି ନା, ସେ ପୂଜା ଟିକିକ ବି ବନ୍ଦ କରିଦେବେ।
ବାପା, ସେ କଥା ତମେ ଛାଡ଼ ନା। ତମେ ତ ଜାଣିଛ ମୁଁ ଚିନୁ ଭାଇକୁ ଭଲ ପାଉଛି। ତମେ ଗୋଟେ କାମ କର, ତମେ ନା ସେ ନନ୍ଦଲାଲାକୁ ଯାଇକି ମନା କରିଦିଅ।
ହଉ, ଠିକ ଅଛି, ତୁ ଚିନୁ ଭାଇକି ବାହା ହବୁ?
ହଁ, ହେବି ତ।
ତାହେଲେ ମୁଁ ଗୋଟେ କାମ କରୁଛି।
କଣ?
ତୁ ଚିନୁ ସହିତ ପଳା।
ବାପା।
ଆଉ ମୁଁ ଯାଇ ସେଇ ନନ୍ଦଲାଲ, ସେ କେଶବ ବଡ଼ ପଣ୍ଡାକୁ କହିଦେବି ଯେ ମୋ ଝିଅ ଚିନୁ ଗୋଛାତ ସହିତ କୁଆଡ଼େ ପଳେଇଛି।
ଓ ମାଇ ସୁଇଟ୍ ବାପା।
ଆଲୋ ମା, କଣ କରିବି? ଚିନାଟା ସେ ମୋର ଛୋଟବେଳର ସାଙ୍ଗ, ମୁଁ ତାକୁ ସବୁ କଥା ବୁଝେଇଦେବି। ହେଲା ମା? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗୋଳୁଛି ମକରନ୍ଦ।
ମୋ ବାପା ପରି ବାପା ନାହାନ୍ତି। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଚିନୁ ଭାଇ, ମୋ ବାପା ଆମ ବାହାଘର ପାଇଁ ପରମିଶନ ଦେଇଦେଲେ। ଜାତି, ଧର୍ମ, ବର୍ଣ୍ଣ ଆମ ବାହାଘର ପ୍ରତିବନ୍ଧକ ହେଇ କେବେ ବି ଛିଡ଼ା ହେବନି। ଏଥର ପ୍ରତି ମୁହୂର୍ତ୍ତରେ ମୋ ଅତୀତର ସ୍ମୃତିକି ମୁଁ ମନେ ପକେଇବି। ନଈକୂଳ ଚୋରାବାଲିରେ ପାଦ ଥାପି ଥାପି ଚାଲିବା। ଆଉ ନଈକୂଳ ଚୋରାବାଲିରେ ହାତ ଧରା ଧରି ହେଇ ବୁଲିବା। ଆଉ ନଈକୂଳ କାଶତଣ୍ଡିରେ ହଜି ଯାଇ ପରସ୍ପରକୁ ଚିନୁ ଭାଇ, ତମେ? ଆରେ ଚିନୁ ଭାଇ, ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ନାଇଁ ମୀରା, ସ୍ୱପ୍ନ ନୁହେଁ, ସତ।
କିନ୍ତୁ ଏତେ ସକାଳୁ ସକାଳୁ?
ସକାଳୁ ଆସିଛି, ପଦେ କଥା ହେଇ ତୋ ସହିତ ଚାଲିଯିବି।
କଣ କହିଲ? ଚାଲିଯିବ? ତମେ ଜାଣିଛ ଚିନୁ ଭାଇ, ମୋ ବାପା ଆମ ବାହାଘର ପାଇଁ ପରମିଶନ ଦେଇ ଦେଇଛନ୍ତି। ଏ ବ୍ରାହ୍ମଣ ଶାସନ ଆମ ବାହାଘରକୁ ଆଉ କେବେ ବି ପ୍ରତିବନ୍ଧକ ହେଇପାରିବେନି।
ଆରେ, ତମେ କଣ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ଆଜି ମତେ ପାଗଳି କରିଦେଇଛି ଚିନୁ ଭାଇ। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପାଗଳି ହେଇଯାଇଛି, ପାଗଳି।
ମୋର କିନ୍ତୁ ବାହାଘର ସରିଯାଇଛି।
ତମେ ମୋ ସହିତ ଜୋକ୍ କରୁଛ ନା?
ମୀରା, ମୁଁ ଜୋକ୍ କରୁନି ମୀରା, ମୁଁ ଯାହା କହୁଛି ଏସବୁ ସତ।
ମାନେ?
କେଶବ ବଡ଼ପଣ୍ଡା ଝିଅ ଗୀତା ସହିତ ମୋର ବାହାଘର ସରିଯାଇଛି।
ମିଛ, ମିଛ କହୁଛ ତମେ ମତେ, ଏତ ମିଛ କହୁଛ।
ନା ମୀରା, ମୁକ୍ତି ମଣ୍ଡପ ଯାଇ ମୁଁ ଜାତି ପରିବର୍ତ୍ତନ କରିଛି। ଏ ଚିନ୍ମୟ ଗୋଛାୟତରୁ ମୁଁ ଆଜି ହେଇଯାଇଛି ଚିନ୍ମୟ ରଥ ଶର୍ମା। ମୋର ଖାଲି ଗୋଟାଏ ପରିଚୟ, ମୁଁ ହଉଛି କେଶବ ବଡ଼ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା।
ମିଛ କହୁଛ ତମେ ମତେ, ମିଛ କହୁଛ।
ଆରେ, ଏତେ ସବୁ ସରିଗଲା ପରେ ତମେ ପୁଣି କହୁଛ ମୁଁ ମିଛ କହୁଛି? ଆରେ, ମୁଁ ସତ କହୁଛି, ମୋ ବାହାଘର ସରିଯାଇଛି।
ଚିନୁ ଭାଇ, ତମ ବାହାଘର ସରିଯାଇଛି, ତାର କିଛି ପ୍ରମାଣ ଅଛି ତମ ପାଖରେ?
ଏଇ ଦେଖ ମୀରା, ଏଇ ଦେଖ।
ବା ଚିନୁ ଭାଇ, ଏତେ ସବୁ ଘଟଣା ଘଟିଗଲା ପରେ ତରୁଣୀୟ ପାଇଁ ମତେ କିଛି ଜଣେଇ ପାରିଲନି। ଯିଏ ତମ ପଛରେ ପାଗଳି ପରି ବୁଲୁଥିଲା, ତରୁଣୀୟ ପାଇଁ ତମେ ତା କଥା ବି ଚିନ୍ତା କଲନି।
ମୀରା, ପରିସ୍ଥିତି ମୋତେ ବାଧ୍ୟ କଲା ଏମିତି କରିବା ପାଇଁ। ତୁ ମୋତେ ବିଶ୍ୱାସ କର ମୀରା, ତୁ ମୋତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ତମେ ମତେ ଶିଖାଇଥିଲ ଚିନୁ ଭାଇ। ବିଶ୍ୱାସର ଭରସା କରିବା ତମେ ମତେ ଶିଖାଇଥିଲ। ପଶୁପରି ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ଏ ପତଙ୍ଗ ଭଳି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
ମୁଁ ବି ବହୁତ ଭୀଷଣ ଭାବରେ ଜଳି ଯାଉଛି। ମୋ ହୃଦୟଟା ଏତେ କଷ୍ଟ ହେଇଛି ଯେ ନା ମୁଁ କାହାକୁ ଦେଖେଇ ପାରୁଛି, ନା ମୁଁ ନିଜେ ଦେଖେଇ ପାରୁଛି।
ଶୀତଳତାର ସ୍ପର୍ଶ ଦେଇ ତୁମ ହୃଦୟର ଯନ୍ତ୍ରଣା ପାଇଲା। କୁହ ଚିନୁ ଭାଇ, କୁହ ମତେ, ଆରେ କୁହ ମତେ।
ହେ ମୀରା, ବରଂ ତୁ ମତେ ଭୁଲି ଯା।
ମନକୁ ଲାଗିଲୁ ଭଲ ଠାରୁ ବେଶୀ, ବାକି ମୋ ପାଖକୁ ଆସି ସାଥିରେ
ତୁ ମତେ ଭୁଲି ଯା ମୀରା, ତୁ ମତେ ଭୁଲି
ଆରେ ଚିନୁ ଭାଇ, ତମକୁ ମୋ ହୃଦୟ ଭିତରେ ବସାଇଥିଲ। ଠିକ ଅଛି ଚିନୁ, ଭଲ ପାଇବା ତମେ ମତେ ଶିଖାଇଥିଲ, ଭଲ ପାଇବାରେ ବିଶ୍ୱାସ କରିବା ତମେ ବି ମତେ ଶିଖାଇଥିଲ, ଆଉ ବିଶ୍ୱାସରେ ଭରସା କରିବା ତମେ ବି ମତେ ଶିଖାଇଥିଲ। ହେଲେ ତମ ବିନା ମୁଁ କେମିତି ବଞ୍ଚିବି? ଏ କଥା ତ ଆଉ କେବେ ବି ଶିଖାଇ ନଥିଲ।
ମୀରା, ମୀରା, ସେମାନେ ମତେ ଡାକିଲେଣି।
ଠିକ ଅଛି, ତମେ ଯାଅ ଚିନୁ ଭାଇ, ତମେ ଚାଲିଯାଅ, ଚାଲିଯାଅ ତମେ। ଚିନୁ ଭାଇ।
ମୋ ବାପାଙ୍କ ସହିତ ତମେ ଦେଖା କରି ଯିବନି।
ହଁ ମୀରା, ମୁଁ ଚାଲି ଯାଉଛି।
ନାଇଁ ଚିନୁ, ମୋ ବାପା ଘରେ ଅଛନ୍ତି, ମୁଁ ତାଙ୍କୁ ଡାକି ଦଉଛି। ଏଇ ଶେଷ ସମୟରେ ମୋ ବାପାଙ୍କୁ ଦେଖା କରି ଯାଅ। ଆଉ କେବେ ତ ଆମ ଘରକୁ ତମେ ଆସିବନି। ମୋ ବାପାଙ୍କ ସହିତ ଦେଖା କରି ତମେ ଯାଅ। ବାପା, ବାପା।
ଶୁଣ ଚିନୁ, ମୋ ଝିଅକୁ ଶିକ୍ଷା ଦେବାରେ ମୋର ଟିକେ ତ୍ରୁଟି ରହିଗଲା। ମୁଁ ଯଦି ଶିକ୍ଷା ଦେଇଥାନ୍ତି ମୋ ଝିଅକୁ, ତାହେଲେ ମୋ ଝିଅ ମୋ ନାକନିଶ ତଳେ ପକେଇ ନଥାନ୍ତା। ଶୁଣ ଶୁଣ ଚିନୁ, ଗୋଟେ ଅଜାତିଆ ଅଛୁଆ ମଣିଷକୁ ମୁଣ୍ଡରେ ମୁଣ୍ଡେଇ ତୁ ମସ୍ତ ବଡ଼ ଭୁଲ କରିଦେଇଥିଲୁ ମା। ଆରେ ମୁଁ ଆଉ କଣ କରିବି ଚିନୁ? ଆରେ ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ଆରେ ମୁଁ ସବୁ ଭୁଲ କରିଦେଇଛି। ଆରେ ଏ ମା, ତୋ ଆଖିର ଲୁହ ନା ଏ ଚିନୁ ଉପରେ ନିଶ୍ଚୟ ପଡ଼ିବ।
ବାପା, ନାଇଁ ବାବା, ନାଇଁ। ଚିନୁ ପାଖେ ତମେ ସେମିତି କୁହନି ବାପା, ସେମିତି ଚିନୁ ପାଖେ ତମେ କୁହନି।
ଆଲୋ, ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ତୋର ଝଡ଼ି ପଡ଼ି ପାଉଁଶ ହେଇଯିବ। ଶୁଣନ୍ତୁ ଚିନ୍ମୟ ସହିତ, ଆଉ ତମେ ଯୋଉ ବଡ଼ ଲୋକର ଟଙ୍କାକୁ ଦେଖି ତା ଘରର ଜୁଆଇ ହେଇଯାଉଛ, ତମ ଉପରେ ମୋ ଝିଅର ନିଶ୍ୱାସ ପଡ଼ିବ ଆଉ ତମର ସୁନା ସଂସାରକୁ ମୋ ଝିଅର ଲୁହ ଝଡ଼ି ପଡ଼ି ପାଉଁଶ କରିଦେବ।
କଥା ଶୁଣ। କଥା ଶୁଣ।
ଏ ମାମୁରା, ଚାଲ ମା।
ବାବା, ମୋ କଥା ଶୁଣ।
ତୁ ଘରକୁ ଚାଲ ମା।
ଚିନୁ ଭାଇ।
ତୁ ମା ମୋ ସହିତ ଘରକୁ ଚାଲ।
ଜହ୍ନରେ।